ସରକାରଙ୍କ ମା ପାଇଁ ଗଛଟିଏ ଯୋଜନା ସମଗ୍ର ଦେଶରେ ଓ ପ୍ରତ୍ୟେକ ପୁରପଲ୍ଲୀରେ କାର୍ଯ୍ୟ ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଉଦୟଗିରି ଗ୍ରାମର 320 ପରିବାର, ସ୍କୁଲ ଛାତ୍ରଛାତ୍ରୀ ଓ ବନ ବିଭାଗର କର୍ମଚାରୀମାନଙ୍କ ସହଯୋଗରେ 14,000 ବୃକ୍ଷରୋପଣ କରାଯାଇଥିଲା। କେହି ଜଣେ ଅସାମାଜିକ ବ୍ୟକ୍ତି 4,000 ଗଛ କାଟି ଚମ୍ପଟ ଛୁ ମାରିଛି। ଗ୍ରାମବାସୀମାନେ ଆଇନର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ଅପରାଧୀକୁ ଧରିବା ପାଇଁ ଅସହଯୋଗ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନା ବିଜୟ କୁମାର ପ୍ରଧାନ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ। ଉଦୟଗିରି ଗ୍ରାମ ଉନ୍ନୟନ କମିଟିର ମଧ୍ୟ ମୁଁ 15 ବର୍ଷ ହେଲା ସଭାପତିତ୍ୱ କରୁଛି ଏବଂ ଗାଁର ବହୁତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। କିନ୍ତୁ ଭାରତ ସରକାରଙ୍କର ମା ପାଇଁ ଗଛଟିଏ ପ୍ରକଳ୍ପରେ ଆମେ ଗ୍ରାମବାସୀ ଏବଂ ସୁନ୍ଦରପୁର ଉପରା ସ୍କୁଲର ଛୋଟ ଛୋଟ ପିଲାମାନେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ଉପସ୍ଥିତିରେ ଆମେ 14,000 ଗଛ ରୋପଣ କରିଥିଲୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଗତକାଲି କୌଣସି ଦୁର୍ବୃତ୍ତ ଏଥିରୁ 5,000 ଗଛ କାଟି ଦେଇଛି। ତେଣୁ ଆମେ ସ୍ଥାନୀୟ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅପିଲ କରିଛୁ। ଆମେ ମଧ୍ୟ ଗ୍ରାମବାସୀ ଖୋଜୁଛୁ କେଉଁ ଦୁର୍ବୃତ୍ତ ତାକୁ ହାଣିଛି, ତାକୁ ଧରିଲେ ଆମେ ପୋଲିସରେ ଜିମା ଦେବୁ।
ଖୋର୍ଦ୍ଧା ଟାଙ୍ଗିରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।